ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସର୍ବଶେଷରେ ଆସିଯାଇଛି ମାଟ୍ରିକ ରେଜଲ୍ଟ। ଏହି ରେଜଲ୍ଟକୁ ପାଇବା ପାଇଁ ଛାତ୍ରଛାତ୍ରୀମାନେ ଅନେକ ଦିନରୁ ଅପେକ୍ଷା କରିଥିଲେ। ତେବେ ବର୍ତ୍ତମାନ ଆଉ କାଳବିଳମ୍ବ କରନ୍ତୁ ନାହିଁ। ନିଜ ନିଜର ରୋଲ୍ ନମ୍ବର ତଥା ଡେଟ୍ ଅଫ୍ ବାର୍ଥକୁ ଦେଇ ନିଜର ରେଜଲ୍ଟକୁ ଏବେ ଚେକ୍ କରିନିଅନ୍ତୁ। ସେଥିପାଇଁ ସର୍ବପ୍ରଥମେ ଖୋଲୁଥିବା ୱେବସାଇଟ୍ ww.bseodisha.ac.inରେ ଚେକ୍ କରିନିଅନ୍ତୁ। ଯଦି ସେଥିରେ ସକ୍ଷମ ନାହାନ୍ତି, ତେବେ ସାଧାରଣ ମୋବାଇଲରୁ ଛୋଟ ଏସ୍ଏମ୍ଏସ୍ଟେ କରି ରେଜଲ୍ଟ ଜାଣିପାରିବେ। ସେଥିପାଇଁ ଏସ୍ଏମ୍ଏସ୍ ବକ୍ସରେ ଟାଇପ୍ କରନ୍ତୁ OR10, space ଦେଇ ନିଜର ରୋଲ୍ ନମ୍ବର, ଯାହାକି ନିଜର ଆଇଡେଣ୍ଟିଟି କାର୍ଡ଼ରେ ଲେଖା ରହିଥିବ, ସେହି ରୋଲ୍ ନମ୍ବରକୁ ସେଠାରେ ଦିଅନ୍ତୁ ଏବଂ 5676750କୁ ସେଣ୍ଡ କରିଦିଅନ୍ତୁ। ତା ବ୍ୟତୀତ ବୋର୍ଡ଼ କାର୍ଯ୍ୟାଳୟରେ ମଧ୍ୟ ଦୁଇଟି ମୋବାଇଲ ନମ୍ବର ରହିଛି। ସେହି ନମ୍ବରକୁ କଲ୍ କରି ମଧ୍ୟ ଆପଣ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ସେଇ ନମ୍ବର ଗୁଡ଼ିକ ହେଲା 8763446292। ପରବର୍ତ୍ତୀ ନମ୍ବରଟି ହେଲା 9437228187। ନମ୍ବର ଗୁଡ଼ିକ ଆଉ ଥରେ କହିଦେଉଛୁ, 8763446292। ସେକେଣ୍ଡ ନମ୍ବରଟି ହେଲା 9437228187। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏଥିରେ ମଧ୍ୟ କଲ୍ ଲାଗୁନାହିଁ କିମ୍ବା ରେଜଲ୍ଟ ଜାଣିବା ପାଇଁ ଅସୁବିଧା ହେଉଛି, ତାହେଲେ ଆମକୁ ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଡାଇରେକ୍ଟଲି ହେଲ୍ପ କରିବୁ। ସେଥିପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଅପ୍ ଲିଙ୍କ୍ ରହିଛି। ସେଥିରେ ଆମକୁ ଡାଇରେକ୍ଟ ମେସେଜ୍ କରନ୍ତୁ, ଆମେ ଆପଣଙ୍କର ଖବର ଜଣାଇଦେବୁ। ତେବେ ଅନୁରୋଧ, ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୟାରି ଭିତରେ +2 ଷ୍ଟୁଡେଣ୍ଟଙ୍କର ମଧ୍ୟ ରେଜଲ୍ଟ ଆସିସାରିଛି। ମେ 22 ତାରିଖରେ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଥିଲା ସିଏଚ୍ଏସ୍ଇ ବୋର୍ଡ଼। ଏହି ଘୋଷଣା ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ଫଳ ସମ୍ବନ୍ଧିତ ରହିଥିଲା। ତେବେ ଆଜି ଆସିଯାଇଛି ଦ୍ୱାଦଶ ଶ୍ରେଣୀ ରେଜଲ୍ଟ, କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାର ରେଜଲ୍ଟ। ତେବେ ଏହି ରେଜଲ୍ଟକୁ ଦେଖିବା ପାଇଁ ଆପଣମାନେ ww.odisharesults.nic.inରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ଗତ କିଛି ଦିନ ପୂର୍ବରୁ ହିଁ ପ୍ରକାଶ ପାଇଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇରେ ଦ୍ୱାଦଶରେ 87.98% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ସିବିଏସ୍ଇ ଦ୍ୱାଦଶରେ ଛାତ୍ରଙ୍କ ତୁଳନାରେ ଛାତ୍ରୀମାନେ ଭଲ ରେଜଲ୍ଟ କରିଛନ୍ତି। ଛାତ୍ରୀଙ୍କ ପାସ୍ ହାର 91.52% ଥିବାବେଳେ ଛାତ୍ରଙ୍କ ପାସ୍ ହାର 85.12 ରହିଛି। ତେବେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଆଜି ହିଁ ସମସ୍ତ ରେଜଲ୍ଟ ଆସିଯାଇଛି। ଆପଣ ଯେତେ ଶୀଘ୍ର ପାରିବେ ନିଜର ରୋଲ୍ ନମ୍ବର ଅନୁସାରେ ୱେବସାଇଟ୍ରୁ ଚେକ୍ କରିପାରିବେ। ଯଦି କୌଣସି ଅସୁବିଧା ହେଉ, ନମ୍ବର ବା ରେଜଲ୍ଟ ଚେକ୍ କରିବାରେ ସକ୍ଷମ ହେଉନାହାନ୍ତି, କାହିଁକିନା ଏହି ସମୟରେ ଅନେକ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିଥାନ୍ତି। ତେଣୁ ସବୁଠୁ ଭଲ ଉପାୟ ହେଲା ଆପଣ ଆମ ଭିଡ଼ିଓରେ ଏବେ କମେଣ୍ଟ କରନ୍ତୁ ଏବଂ ଆମକୁ ଡେସ୍କ୍ରିପସନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ତୁରନ୍ତ ରେଜଲ୍ଟର ଖୁସି ଖବର ଜଣାଇଦେବୁ। ତ ରହିଲୁ, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।